ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳଙ୍କ ସମୀକ୍ଷା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ରାଜ୍ୟ ସରକାର ମନ୍ଦିର ଖୋଲିବା ନେଇ ସମୀକ୍ଷା ରିପୋର୍ଟ 10 ଦିନ ମଧ୍ୟରେ ଜଣାଇବାକୁ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଘଟଗାଁ ମା ତାରିଣୀ ପୀଠକୁ ଆସି ମନ୍ଦିର ଖୋଲିଲେ କିପରି ବ୍ୟବସ୍ଥା କରାଯାଇପାରିବ ସେ ସମ୍ପର୍କରେ ସମୀକ୍ଷା କରିଥିଲେ। ଏଥିରେ କେନ୍ଦୁଝର ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ଘଟଗାଁ ତହସିଲଦାର ଜନକ ନାୟକ, ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ, ବରିଷ୍ଠ ପୂଜକ ରବିନାରାୟଣ ଦେହୁରୀ, ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ଟ୍ରଷ୍ଟି ଆନନ୍ଦ ଚନ୍ଦ୍ର ସିଂ, ନିର୍ମଳ ମହାନ୍ତି, ବଳଭଦ୍ର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଯଦି ସରକାର ମନ୍ଦିର ଖୋଲିବା ପାଇଁ ଅନୁମତି ଦିଅନ୍ତି, ତାହେଲେ ମା ତାରିଣୀ ମନ୍ଦିରରେ ଭକ୍ତଙ୍କୁ ସାନିଟାଇଜର କରାଯାଇ ସାମାଜିକ ଦୂରତା ଅବଲମ୍ବନ କରାଯିବ। ପୂଜା ପାଇଁ ଅନୁମତି ନ ଦେଇ କେବଳ ଦର୍ଶନ କରିବାକୁ ବ୍ୟବସ୍ଥା କରାଯିବ ବୋଲି ମତ ପ୍ରକାଶ ପାଇଛି। Bureau report, KD news Odia.
Sanjeev Mohapatra, କାର୍ଯ୍ୟନିର୍ବାହୀ ଅଧିକାରୀ, ମା ତାରିଣୀ ଠାକୁରାଣୀ ଟ୍ରଷ୍ଟ।
ତେବେ ଆଜି ମୁଖ୍ୟ ଶାସନ ସଚିବ ଯେତେବେଳେ ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ସୂଚନା ଦେଲେ ଯେ ମନ୍ଦିରକୁ ତଦାରଖ କରିବା ପରେ ଖୋଲିବା ପାଇଁ ତାର କ'ଣ ପଦକ୍ଷେପ ଗ୍ରହଣ, ଆଜି ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଜିଲ୍ଲା ପ୍ରଶାସନ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ତେବେ କ'ଣ ନିଷ୍ପତ୍ତି ନିଆଯାଉଛି କି କ'ଣ ରହିଛି ସ୍ଥିତି, ମନ୍ଦିର ଖୋଲିବା ପାଇଁ କ'ଣ ଆଶା ଆଶଙ୍କା ରହୁଛି?
ତ ଆମେ ଯାହା ଜାଣିବା ହିସାବରେ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ଚିଠି କରିକି ମାଗିଥିଲେ କ'ଣ କେମିତି କରିକି ମନ୍ଦିର ଖୋଲି ହେବ, ସେ ତାଙ୍କ ରିପୋର୍ଟ ଦେବେ। ଆମେ ମନ୍ଦିର ପ୍ରଶାସନ ତରଫରୁ ଯଦି ମନ୍ଦିର ଖୋଲା ହେଲା କ'ଣ କ'ଣ ପ୍ରିକସନ୍ ନେଇ ହେବ ସେଇ ବିଷୟରେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ଆମେ ତାଙ୍କୁ ଜଣେଇଛୁ ଯେ ଯଦି ଭକ୍ତ ଆସିବେ ବିନା ପୂଜା ସାମଗ୍ରୀରେ ଖାଲି ଆସିକି ଦର୍ଶନ କରିକି ଯିବେ ତାହେଲେ କିଛି କରିହେବ। ଆଉ ପ୍ଲସ୍ ଯେଉଁମାନେ ଆସିବେ ତାଙ୍କୁ ଆମେ ସାନିଟାଇଜର ଟନେଲ୍ ଭିତରେ ପୁରେଇକି ତାଙ୍କ ଟେମ୍ପରେଚର ମାପିକି ଭିତରକୁ ଛାଡ଼ିବୁ।
ତେବେ କ'ଣ ନିଷ୍କର୍ଷ ବାହାରୁଛି କି ମନ୍ଦିର ଖୋଲିବାକୁ ନେଇକି ଆଶା ଆଶଙ୍କା କ'ଣ ରହୁଛି?
ମନ୍ଦିର ଖୋଲିବା ନିଷ୍ପତ୍ତି ଆଜ୍ଞା ସରକାରଙ୍କର, ସେଥିରେ ତ ଆମର କିଛି ଇଏ ନାହିଁ। ବାକି ଜିଲ୍ଲା ପ୍ରଶାସନକୁ ସେମାନେ ଚିଠି ମାଗିଛନ୍ତି ସବୁ କଲେକ୍ଟରମାନଙ୍କୁ ତାଙ୍କ ରିପୋର୍ଟ ଦେଲା ପରେ ଯାହା ସରକାର ନିଷ୍ପତ୍ତି ନେବେ ସେଇ ହିସାବରେ ଆମେ କାର୍ଯ୍ୟ କରିବୁ।